ପାରିବାରିକ କଳହରୁ କରୁଣ ପରିସ୍ଥିତି। ସାମାନ୍ୟ ଝଗଡାରୁ ରକ୍ତମୁଖା ହେଲା ଭିଣେଇ। ନା ଆଗ ଦେଖିଲା ନା ପଛ, ସିଧା ଶଳାର ବେକ କାଟିଲା ଶଳାହନ୍ତା ଭିଣେଇ। ରଶି ପିଇବାକୁ ଡାକିନେଇ ଘଟାଇଲା ନାରକୀୟ କାଣ୍ତ। ଅଭିଯୁକ୍ତ ଭିଣେଇ ଫେରାର ଥିବା ସୂଚନା। ଦର୍ଶକ ବନ୍ଧୁ, ଏହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡ ଥାନା ପାନାସିଆ ଗାଁରେ। ପାରିବାରିକ କଳହର କରୁଣ ପରିଣତି। ଶଳାକୁ ଅତି ବିଭତ୍ସ ଭାବରେ ବ୍ଲେଡରେ କାଟି ହତ୍ୟା କଲା ଭିଣେଇ। ରଶି ପିଇବାକୁ ଡାକି ନେଇ କାଟିଦେଲା ବେକ ଓ ଯୌନାଙ୍ଗ। ଅଭିଯୁକ୍ତ ଭିଣେଇ ଫେରାର ଥିବା ସୂଚନା। ଘଟଣାସ୍ଥଳରୁ ବ୍ୟବହୃତ ବ୍ଲେଡ୍ ଜବତ କରି ସାଇଣ୍ଟିଫିକ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ଯାଜପୁର ରୋଡ ପୋଲିସ। ସୂଚନା ଅନୁଯାୟୀ, ପନାସିଆ ଗାଁରେ ଅନେକ ଦିନ ହେବ ମିଥୁନ ବେହେରା ଓ ତାଙ୍କ ପରିବାର ଲୋକ ବସବାସ କରନ୍ତି। ଗତ କିଛି ଦିନ ହେବ ମିଥୁନଙ୍କ ଭିଣେଇ କହ୍ନେଇ ବେହେରା ଆସି ମିଥୁନଙ୍କ ପାଖରେ ରହି ମିସ୍ତ୍ରୀ କାମ କରୁଥିଲେ। ଗତକାଲି ରାତିରେ ପାରିବାରିକ କଳହକୁ ନେଇ ଭିଣୋଇ କହ୍ନେଇ ସହିତ ମିଥୁନଙ୍କ ବଡ଼ ଭାଇ ରସିକ ବେହେରାଙ୍କର ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ରସିକ କହ୍ନେଇକୁ ମାଡ଼ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆଜି ଭୋରୁ ଭୋରୁ ରସିକର ସାନ ଭାଇ ମିଥୁନକୁ ରସି ପିଇବା ପାଇଁ କହ୍ନେଇ ଘରର କିଛି ଦୂରକୁ ଡାକି ନେଇଥିଲା। କିଛି ସମୟ ପରେ ମିଥୁନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ି ଦୌଡ଼ି ଆସି ନିକଟରେ ଥିବା ଏକ ଘର ଭିତରେ ପଶି ଯାଇଥିଲା। ଏହାକୁ ଦେଖି ପରିବାର ଲୋକେ ଧାଇଁ ଆସିଥିଲେ। ପରେ ସେହିଠାରେ ହିଁ ମିଥୁନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାକୁ ନେଇ ମୃତ ମିଥୁନର ବଡ଼ ଭାଇ ରସିକ ବେହେରା ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ କେସ୍ ନମ୍ବର 558/25ରେ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରଖିଛି ଯାଜପୁର ରୋଡ ପୋଲିସ। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।